ନବଗ୍ରହ ବାଟିକା, କେତୁ, ଶନି, ରାହୁ। ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, ଝରଣା ଟାଇପ୍ର କରାହେଇଛି, ପାଣି ଝରଝର ହେଇକି ଆସୁଛି। ଆରି ଆଗରେ ବସିକି ଆପଣ ସେଲ୍ଫି ନେଇପାରିବେ। ଫାଉଣ୍ଟେନ୍ଟା ସୁନ୍ଦର ଦେଖାଯାଉଛି। କାଠର ଗୋଟେ ଛୋଟ ବ୍ରିଜ୍ ହେଇଛି, ତାରି ଭିତରେ ପାଣି ସବୁ ବହିକି ଆସୁଛି। କେତେ ବିରାଟ ବଡ଼ କଇଁଛଟେ ଅଛି ମଝିରେ। ଏଇଠି ଦେଖନ୍ତୁ, କେଡ଼େ କେଡ଼େ ପାଖୁଡ଼ା ଅଛି ଏ ଫୁଲର ଦେଖନ୍ତୁ। କାଞ୍ଜି ଲେକ୍କୁ ଏବେ ସଫା କରାଯାଉଛି। ଦେଖନ୍ତୁ, କ୍ରେନ୍ ସାହାଯ୍ୟରେ ଏ ଯେଉଁ ଦଳ ପଡ଼ିଛି ତାକୁ ସବୁ ସଫା କରାଯାଉଛି। ଏଇଟା ହେଉଛି କାକ୍ଟସ୍ ହାଉସ୍। ଦେଖନ୍ତୁ, କେତେ କାକ୍ଟସ୍ ଗଛ ଲାଗିଛି। ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଅଛି ଆ ଭିତରେ। ଏଇ ଦେଖନ୍ତୁ, ରୋପରେ ଯାଉଛନ୍ତି ଦେଖନ୍ତୁ। ଗ୍ରୀନ୍ ହାଉସ୍ ଦେଖନ୍ତୁ ଏଇଠି। ଆଉ ମୁଁ ଗୋଟେ ରିଲ୍ ଅପଲୋଡ଼ କରିବି ବୋଲି ଭାବୁଥିଲି ଏ ଶୁଷ୍କ ଉଦ୍ୟାନ ଭିତରୁ, ଏଠି ନେଟୱାର୍କ ପାଉନି। ଏ ସତରେ ଶୁଷ୍କ ପୁରା। ପାଖାପାଖି 75 ହେକ୍ଟର ଏରିଆରେ ଏଇ ଉଦ୍ଭିଦ ଉଦ୍ୟାନ ଅଛି। ତ ଆପଣ ଯଦି କାର୍ ବାଇକ୍ ଆଣୁଛନ୍ତି ତ ବେଟର୍ ହେବ। ବହୁତ ଗୁଡ଼ିଏ ତାଳ ଲଗାଯାଇଛି ଆ ଭିତରେ। ସେ ଦେଖନ୍ତୁ, ସେମାନେ ରିଲ୍ କରୁଛନ୍ତି ସେଇଠି। ଆମେ ଏବେ ଆସି ପହଞ୍ଚି ଯାଇଛୁ ରାଜ୍ୟ ଉଦ୍ଭିଦ ଉଦ୍ୟାନ ପାଖରେ। ଦେଖନ୍ତୁ, ଲେଖା ହେଇଛି ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍। ତ ସେପଟ ସାଇଡ଼୍ରେ ଅଛି ବଟାନିକାଲ ଗାର୍ଡ଼େନ୍। ଏଇପଟ ସାଇଡ଼୍ରେ ଆକ୍ଚୁଆଲି ନନ୍ଦନକାନନ ଆଡ଼କୁ ଯିବାକୁ ରାସ୍ତା ଥିଲା, ଏବେ ରାସ୍ତାରେ ପାଣି ଜମିଗଲାଣି। ଏ ରାସ୍ତାରେ ସବୁ ପାଣି ଉପରକୁ ଉଠି ଆସୁଛି, ଏପଟେ ଆଉ ଯାଇ ହେଉନି ନନ୍ଦନକାନନ। ଯିବା, ଏବେ ଟିକେଟ୍ କରିବା। ଆମର ଯେଉଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଅଛି, ତାର ଟିକେ ଆଗକୁ ପଳେଇ ଆସିବେ, ତାର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଉଦ୍ଭିଦ ଉଦ୍ୟାନ ମିଳିଯିବ। ପିକନିକ୍ ଟାଇମ୍ ଷ୍ଟାର୍ଟ ହେଲା। ନନ୍ଦନକାନନ ଆଜି ପୁରା ପ୍ରବଳ ଭିଡ଼। ମୁଁ ସେପଟେ ଆସୁଥିଲି, ସ୍କୁଲ ପିଲା ଲୋକ ପୁରା ପ୍ରବଳ ଭିଡ଼ ଅଛି ଏଠି। ଏଇ ଯେଉଁ ହ୍ରଦରେ ଆଗରୁ ବୋଟିଂ ହେଉଥିଲା, ଏବେ ବୋଟିଂ ବନ୍ଦ କରିଦେଇଛନ୍ତି। ସେପଟ ସାଇଡ଼୍ ନନ୍ଦନକାନନ ସାଇଡ଼୍ରେ ବୋଟିଂ ହେଉଥିଲା, ଆଉ ବୋଟିଂ ହେଉନି ସେଠି।
ଏଠାରେ 12 ବର୍ଷରୁ ଅଧିକଙ୍କ ପାଇଁ ଏଣ୍ଟ୍ରି ଫିସ୍ ରହିଛି 20 ଟଙ୍କା। ଆପଣ ଯଦି ବାଇକ୍ ନେଇକି ଭିତରକୁ ଯାଉଛନ୍ତି, ତେବେ ଆପଣଙ୍କୁ 30 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ଫୋର୍ ହ୍ୱିଲର୍ ନେଇକି ଯାଉଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ।
ଏବେ ମୁଁ ଭିତରକୁ ପଳେଇ ଯାଇଛି। ଏପଟ ସାଇଡ଼୍ ଗୋଟେ ରାସ୍ତା ଅଛି, ଏଇଠି ଗୋଟେ ଗାର୍ଡ଼େନ୍ ଅଛି, ସେଠି ଲେଖା ହେଇଛି ରାଜ୍ୟ ଉଦ୍ଭିଦ ଉଦ୍ୟାନ। ସେପଟ ସାଇଡ଼୍ ଗୋଟେ ରାସ୍ତା ଅଛି ସିଆଡ଼ୁ ଯିବା ପାଇଁ। ଆମେ ଏଇପଟ ସାଇଡ଼୍ ଯିବା ଆଗକୁ। ଆ ଭିତରେ ବିଭିନ୍ନ ପ୍ରକାର ପାର୍କ ରହିଛି, ଯେମିତି ଗୋଲାପ ବଗିଚା, କାକ୍ଟସ୍ ହାଉସ୍, ପ୍ରଜାପତି ପାର୍କ। ତ ପାଖାପାଖି 24ଟା ଏଇଭଳିଆ କ୍ଷୁଦ୍ର ଉଦ୍ୟାନ ରହିଛି, ଯାହାକୁ ସାଟେଲାଇଟ୍ ପାର୍କ କୁହାଯାଉଛି। ତ ଆକୁ ସବୁ ବୁଲିକି ଦେଖିବା ଆଜି। ଏଇଟା ହେଉଛି କାଞ୍ଜିଆ ଲେକ୍। ତ ଆରି ଭିତରେ ବୋଟିଂ ହେଉଥିଲା ସେପଟ ସାଇଡ଼୍ ନନ୍ଦନକାନନ ସାଇଡ଼୍ରେ, ଏବେ ବୋଟିଂ ବନ୍ଦ କରିଦେଇଛନ୍ତି। ଏବେ ଟିକେ ସଫାସୁତୁରା କରିଦେଇଛନ୍ତି, ନହେଲେ ଆଗେ ବହୁତ ମସିଆ ଥିଲା ଏଇଠି। ଏଇଟା ହେଉଛି ଲେକ୍ ଭ୍ୟୁ ରୋଡ଼ ଏଇଟା। ଏପଟ ସାଇଡ଼୍ ଲେଖା ହେଇଛି ୱେ ଟୁ ପାର୍କିଂ। ଏ ଉପରକୁ ଯାଇକି ଦେଖିବା। ଏଇଟା ହେଉଛି ବଙ୍ଗଳା ରେଷ୍ଟ ହାଉସ୍। ଏଠି ଡାକ ବଙ୍ଗଳା ଅଛି, ପଇସା ଦେଇକି ଆସିକି ଏଠି ରହିପାରିବେ। ସେ ଯେଉଁ ଡାକ ବଙ୍ଗଳା ସାଇଡ଼୍ରେ ଦେଇକି ଆମେ ଏବେ ଆଗକୁ ଯାଉଛୁ। ବଡ଼ ଗଛ ଅଛି ଦେଖନ୍ତୁ ଏପଟ ସାଇଡ଼୍ରେ। ଏପଟ ସାଇଡ଼୍ରେ ନନ୍ଦନକାନନ ଯିବା ପାଇଁ ରୋପ୍ we ଅଛି, ତ 120 ଟଙ୍କା ପଡ଼ୁଛି ଟିକେଟ୍। ଏପଟ ସାଇଡ଼୍ ଆପଣ ନନ୍ଦନକାନନ ଯାଇପାରିବେ। ସେଇପଟ ସାଇଡ଼୍ରେ ରୋପ୍ we ଯାଉଛି। ସେଇପଟ ସାଇଡ଼୍ରେ ରୋପ୍ ୱେର ପ୍ଲାଟଫର୍ମ ଅଛି, ଲୋକମାନେ ସେଇଠି ବସିକି ନନ୍ଦନକାନନ ଆଡ଼କୁ ଯାଉଛନ୍ତି। ଆପଣ ଏଇପଟ ସାଇଡ଼ରୁ ନନ୍ଦନକାନନ ଯାଇପାରିବେ। ଏଇଟା ଅଛି ପାମ୍ ଗାର୍ଡ଼େନ୍, ତାଳ ଜାତୀୟ ବୃକ୍ଷ ଉଦ୍ୟାନ। ତାର ଭିତରେ ସବୁ ତାଳ ଗଛ ଲଗା ହେଇଛି, ବଡ଼ ବଡ଼ ତାଳ ଗଛ ଅଛି। ଏଇଠି ଦେଖନ୍ତୁ, ବଢ଼ିଆ ପଣ୍ଡ ହେଇଛି, ତାରି ଭିତରେ ତାଳ ଗଛ ଲଗା ହେଇଛି। ବହୁତ ଗୁଡ଼ିଏ ତାଳ ଗଛ ଲଗା ହେଇଛି ଆ ଭିତରେ। ସେଇଠି ଦେଖନ୍ତୁ, ସେମାନେ ରିଲ୍ କରୁଛନ୍ତି ସେଇଠି। ଦେଖନ୍ତୁ, କେତେ ତାଳ ଗଛ ଲାଗିଛି ଆ ଭିତରେ, ପ୍ରବଳ ତାଳ ଗଛ। ଧୁରନ୍ଧର ଫିଲ୍ମରେ ଯେଉଁ ଭାଇରାଲ ଗୀତ ଚାଲିନି ଖୁସମା ଖୁସ୍, ତ ସେଇ ଗୀତରେ ରିଲ୍ କରୁଛନ୍ତି ସବୁ। ଆମେ ଏଇପଟ ସାଇଡ଼୍ରେ ଏଣ୍ଟ୍ରି କରିଥିଲେ, ତ ଆସିକି ଆମେ ଏଠି ପହଞ୍ଚିଲାଣି। ଏ ଯେଉଁ ରୋପୱେ ଅଛି, ତ ରୋପୱେର ସେଇ ଡାହାଣ ସାଇଡ଼୍ରେ ତଳକୁ ଅଛି ବଟରଫ୍ଲାଏ ପାର୍କ ଆଉ ରୋଜ୍ ଗାର୍ଡ଼େନ୍। ତ ସେଇଠିକି ଯିବା ଫାଷ୍ଟ ଦେଖିବା। ଏଇଟା ହେଉଛି ବୋଧେ ବଟରଫ୍ଲାଏ ପାର୍କ। ହଁ, ଏଇଠି ଆରି ଭିତରେ ବଟରଫ୍ଲାଏ ପାର୍କ ଅଛି, ପ୍ରଜାପତି ଉଦ୍ୟାନ। ଏବେ ମୁଁ ପାର୍କ ଭିତରକୁ ପଳେଇ ଯାଇଛି, ତ ଯିବା। ଏଇଠି ଦେଖନ୍ତୁ, ମୋର ବହୁତ ଗୁଡ଼ିଏ ଫୁଲ ଗଛ ଲଗା ହେଇଛି ଆ ଭିତରେ। ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, ଝରଣା ଟାଇପ୍ର କରାହେଇଛି, ପାଣି ଝରଝର ହେଇକି ଆସୁଛି। ଆରି ଆଗରେ ବସିକି ଆପଣ ସେଲ୍ଫି ନେଇପାରିବେ। ବଢ଼ିଆ ଫୁଲ ଗଛ ଲଗା ହେଇଛି ସବୁ, ଗେଣ୍ଡୁ ଗଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଫୁଲ ଗଛ ଅଛି। ଆକ୍ଚୁଆଲି ଏଇଠି ବଟରଫ୍ଲାଏ ଡିଜିଟାଲ ସେଣ୍ଟର ଥିଲା ଆରି ଭିତରେ। ମୁଁ ପୂର୍ବ ଥର ଯେତେବେଳେ ଆସିଥିଲି, ଆରି ଭିତରେ ବଟରଫ୍ଲାଏ ବିଷୟରେ ଆପଣ ଡିଟେଲ୍ସ ପଢ଼ିପାରିବେ, କିନ୍ତୁ ଏବେ ଏଇଟା ବନ୍ଦ ଅଛି, ତାଲା ପକାଇ ଦେଇଛନ୍ତି ଏବେ। ସେପଟ ସାଇଡ଼ରେ ଗୋଟେ ଫାଉଣ୍ଟେନ୍ ଅଛି ଭିତରେ, ଏ ଲେଖା ହେଇଛି ଏଣ୍ଟ୍ରି। ଏ ଦେଖନ୍ତୁ, ଫାଉଣ୍ଟେନ୍ଟା ସୁନ୍ଦର ଦେଖାଯାଉଛି। ଏବେ ତ ପିକନିକ୍ ଟାଇମ୍ ଆସିଲାଣି, ଆପଣମାନେ ଆସନ୍ତୁ, ନନ୍ଦନକାନନ ଆସନ୍ତୁ, ତା ସହିତ ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍ ଆସନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, କାଠର ଗୋଟେ ଛୋଟ ବ୍ରିଜ୍ ହେଇଛି, ତାରି ଭିତରେ ପାଣି ସବୁ ବହିକି ଆସୁଛି। ଏଇଠି ଯେଉଁ ଛୋଟ ଛୋଟ ଝରଣା ଟାଇପ୍ର କରିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, ପାହାଚ ହେଇଛି ଉପରକୁ ଯିବା ପାଇଁ, ଚଢ଼ିକି ଉପରକୁ ଯିବେ। ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି ସବୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେପଟ ସାଇଡ଼୍ ଗୋଟେ ଝରଣାଟେ ଅଛି।
ସେ ଯେଉଁ ବଟରଫ୍ଲାଏ ଗାର୍ଡେନର ଠିକ୍ ସାମ୍ନାରେ ଏଇଠି ଅଛି ରୋଜ୍ ଗାର୍ଡେନ।
ଏଇଠି ଦେଖନ୍ତୁ, ଲେଖା ହେଇଛି ରୋଜ୍ ଗାର୍ଡେନ। ମୁଁ ଏବେ ଗୋଲାପ ଗାର୍ଡେନ ଭିତରେ ଅଛି। ତ ବିଭିନ୍ନ ପ୍ରକାର ଗୋଲାପ ଗଛ ଏଠି ଲଗାଯାଇଛି। ଗୋଲାପୀ କଲର୍, ଧଳା କଲର୍, ରେଡ଼୍ କଲର୍, ସବୁ ପ୍ରକାର ଗୋଲାପ ଅଛି। ସବୁ ଗୋଲାପ ଗଛର ବଡ଼ ବଡ଼ ପାଖୁଡ଼ା ଅଛି। ଏ ଗୋଲାପ ଗାର୍ଡେନର ମେଣ୍ଟେନାନ୍ସ ପାଇଁ ବହୁତ ଗୁଡ଼ିଏ ଲୋକ କାମ କରୁଛନ୍ତି ତାରି ଭିତରେ। ଏବେ ସବୁ ଲଗା, ଚାରା ଲଗା ହେଉଛି ଏବେ। ଆଉ ମାସେ ପରେ ପୁରା ଏଇଠି ଫୁଲ ହେଇଯାଇଥିବ ଗୋଲାପ ଗଛ। ଏଇଠି ଦେଖନ୍ତୁ, କେଡ଼େ କେଡ଼େ ପାଖୁଡ଼ା ଅଛି ଏ ଫୁଲର। ଦେଖନ୍ତୁ, ବଡ଼ ବଡ଼ ପାଖୁଡ଼ା ସବୁ। ଗୋଟେ ବଡ଼ ଏରିଆରେ ପୁରା ଗୋଲାପ ବଗିଚା କରାଯାଇଛି।
ଆରି ଭିତରେ ଅଛି ଗ୍ଲାସ୍ ହାଉସ୍, କାକ୍ଟସ୍ ହାଉସ୍ ବି ଅଛି ଆରି ଭିତରେ। ତ ଯିବା ଭିତରକୁ ଦେଖିବା। ବଢ଼ିଆ ସୁନ୍ଦର ଏଣ୍ଟ୍ରି ଗେଟ୍ଟା ଅଛି। ଏପଟ ସାଇଡ଼୍ ଗେଣ୍ଡୁ ଗଛ ସବୁ ଲଗା ହେଇଛି।
ଏଇଟା ହେଉଛି କାକ୍ଟସ୍ ହାଉସ୍। ଦେଖନ୍ତୁ, କେତେ କାକ୍ଟସ୍ ଗଛ ଲାଗିଛି। କାଚ ଘର ଭିତରେ କାକ୍ଟସ୍ ଗଛ ସବୁ ଲଗା ହେଇଛି। ଏଠି ଲେଖା ଅଛି ରାଜ୍ୟ ଉଦ୍ଭିଦ ଉଦ୍ୟାନ ନନ୍ଦନକାନନ। ଏଇ ରୁମ୍ ଭିତରେ ବହୁତ ଗୁଡ଼ିଏ ଗଛ ଲଗାଯାଇଛି, ବିଭିନ୍ନ ପ୍ରକାର ଗଛ ଅଛି। ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ହାଉସ୍ ଭଳିଆ ଲାଗୁଛି। ଆ ଭିତରେ କେତେ ଗଛ ଦେଖନ୍ତୁ ଲାଗିଛି ଆ ଭିତରେ। ଆକ୍ଚୁଆଲି ଆଜି ଗୋଟେ ଶାନ୍ତ ପରିବେଶ ବୁଲିବାକୁ ଇଚ୍ଛା ହେଲା, ତ ସେଇଥିପାଇଁ ମୁଁ ଏ ଷ୍ଟେଟ୍ ବଟାନିକାଲ ଗାର୍ଡ଼େନକୁ ପଳେଇ ଆସିଲି ବୁଲିବା ପାଇଁ। ଏଇଠି ଜଣେ ପିଲାଟେ ବସିକି ପାଠ ପଢ଼ୁଛି। ପାଖାପାଖି 75 ହେକ୍ଟର ଏରିଆରେ ଏଇ ଉଦ୍ଭିଦ ଉଦ୍ୟାନ ଅଛି। ତ ଆପଣ ଯଦି କାର୍ ବାଇକ୍ ଆଣୁଛନ୍ତି ତ ବେଟର୍ ହେବ, ଭିତରେ ଆପଣ ଆରାମସେ ବୁଲିପାରିବେ। ସେପଟ ସାଇଡ଼୍ରେ ଗ୍ଲାସ୍ ହାଉସ୍ ଅଛି, ଆଉ ଠିକ୍ ସାମ୍ନାରେ ଏଇଠି ଦେଖନ୍ତୁ ଅଛି ଶୁଷ୍କ ଉଦ୍ୟାନ। ତ ଏଇଟା ହେଉଛି ଶୁଷ୍କ ଗାର୍ଡ଼େନ୍। ଦେଖନ୍ତୁ, ପୁରା ଶୁଷ୍କ ଦେଖାଯାଉଛି। ଆଉ ସେଇଲେ ଏସବୁ ଯେତିକ ଶୁଷ୍କ ଜାଗାରେ ଯେଉଁ ଗଛ ଗୁଡ଼ାକ ବଢ଼େ, ସେ ଗଛ ସବୁ ଲଗା ହେଇଛି ଆ ଭିତରେ। କାକ୍ଟସ୍ ଗଛ, ଯେତେ ସବୁ କଣ୍ଟା ଜାତୀୟ ଗଛ ଯେଉଁଗୁଡ଼ାକ ଶୁଷ୍କ ମାଟିରେ ବଢ଼େ, ସେସବୁ ଗଛ ଲଗା ହେଇଛି ଆ ଭିତରେ। ମୁଁ ଗୋଟେ ରିଲ୍ ଅପଲୋଡ଼ କରିବି ବୋଲି ଭାବୁଥିଲି ଏଇ ଶୁଷ୍କ ଉଦ୍ୟାନ ଭିତରୁ, ଏଠି ନେଟୱାର୍କ ପାଉନି। ଏ ସତରେ ଶୁଷ୍କ ପୁରା। ଏଇଠି କାଞ୍ଜି ଲେକ୍କୁ ଏବେ ସଫା କରାଯାଉଛି। ଦେଖନ୍ତୁ, କ୍ରେନ୍ ସାହାଯ୍ୟରେ ଏ ଯେଉଁ ଦଳ ପଡ଼ିଛି ତାକୁ ସବୁ ସଫା କରାଯାଉଛି। ତ ଏପଟ ସାଇଡ଼୍ରେ ଅଛି ଇଭଲ୍ୟୁସନ୍ ଗାର୍ଡ଼େନ୍। ସେ ଇଭଲ୍ୟୁସନ୍ ଗାର୍ଡ଼େନ୍ ଭିତରକୁ ଯାଇ ଦେଖିବା। ତାରି ଭିତରେ ପ୍ରାୟ ଏକବୀଜପତ୍ରୀ ଗଛ ଗୁଡ଼ାକ ଅଛି, ଯେମିତି ତାଳ, ଧାନ, ନଡ଼ିଆ, ବାଉଁଶ। ଏଇଠି ଦେଖନ୍ତୁ, ସେ ଗଛ ଗୁଡ଼ା ସବୁ ଲଗାଯାଇଛି ଏଇଠି। ଭଲ ଉଦ୍ଭିଦ ଗାର୍ଡ଼େନ୍, ସବୁଆଡ଼େ ଖାଲି ଉଦ୍ଭିଦ ଲଗା ହେଇଛି। ଫାଙ୍କା ଅଛି ଏବେ ଟିକେ, ଭଲ ଲାଗୁଛି ବୁଲିବା ପାଇଁ। ଆକ୍ଚୁଆଲି ମୁଁ ପୁରା ଶାନ୍ତ ପରିବେଶ ଆଜି ଖୋଜୁଥିଲି ବୁଲିବା ପାଇଁ।
ମଜା ଆସୁଛି। ଆପଣ ଏଠି ଫିଜିକାଲି ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ ଆରାମସେ। ଗୋଟେ ଶାନ୍ତ ବାତାବରଣ ମିଳିବ ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ। ଏଇଟା ସବୁ ଜୋରରେ ପାଣି ବହେ, ଏବେ ଟିକେ ସ୍ଲୋ ବହୁଛି। ବଢ଼ିଆ ବ୍ୟାକଗ୍ରାଉଣ୍ଡ ହେଇଛି, ଆପଣ ଏଠି ଆସିକି ଫଟୋ ଉଠାଇ ପାରିବେ। ହେଉଛନ୍ତି ଆସିଲେ ନଗ୍ନବୀଜୀ ଉଦ୍ଭିଦ। ଦେଖନ୍ତୁ, ସାଇକସ୍, ପାଇନ୍, ସେଡାର ପ୍ରଜାତିର ସବୁ। ତ ପ୍ରାୟତଃ 7000 ପ୍ରକାର ନଗ୍ନବୀଜୀ ଉଦ୍ଭିଦ ଏପର୍ଯ୍ୟନ୍ତ ଗଣିତ କରାଯାଇଛି। ଆପଣଙ୍କୁ ଯଦି ଶାନ୍ତ ବାତାବରଣ ପସନ୍ଦ, ଶାନ୍ତ ପରିବେଶ ପସନ୍ଦ, ତେବେ ଏଇଠିକି ଆସନ୍ତୁ। ଏଇଠି ବହୁତ ଗୁଡ଼ିଏ ଫଟୋ ସୁଟ୍ ହୁଏ, ପ୍ରି ୱେଡ଼ିଂ ସୁଟ୍ ବି ହୁଏ ଆରି ଭିତରେ। ଆମ ପରିବେଶ ଭିତରେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଆନ୍ତି, ତାକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି, ଯଥା କବକ, ଶୈବାଳ, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ, ଆବୃତବୀଜୀ, ଏଭଳିଆ ବିଭିନ୍ନ ପ୍ରକାରର ଶ୍ରେଣୀରେ ଏମାନଙ୍କୁ ବିଭକ୍ତ କରାଯାଇଛି। ବୈଜ୍ଞାନିକଙ୍କ ମତ ଅନୁସାରେ ପାଖାପାଖି 3000 ନିୟୁତ ବର୍ଷ ପୂର୍ବେ ଏହି ଉଦ୍ଭିଦମାନଙ୍କର ଜନ୍ମ ହୋଇଥିଲା। ଯେଉଁ ଇଭାଲୁଏସନ୍ ଗାର୍ଡ଼େନକୁ ଲାଗିକି ଏଇଠି ଅଛି ହେରିଟେଜ୍ ଗାର୍ଡ଼େନ୍। ତ ଆରି ଭିତରକୁ ଯିବା ଏବେ। ଏଇଟା ବଢ଼ିଆ ପ୍ଲେସ୍ଟା ହେଇଛି ଏଇଠି। ଆଗରେ କ'ଣ ମନ୍ଦିର ଟାଇପ୍ର ଷ୍ଟ୍ରକ୍ଚର୍ ବନା ହେଇଛି। ଏଠି ଗୋଟେ ପାହାଚ ହେଇଛି ଉପରକୁ ଯିବା ପାଇଁ। ଏଇଠି ଗୋଟେ ଛୋଟ ମନ୍ଦିର ଷ୍ଟ୍ରକ୍ଚର୍ ବନା ହେଇଛି। ସେଇଠି ଗୋଟେ ବାବା ଋଷି ଅଛନ୍ତି, ସେ ତପସ୍ୟା କରୁଛନ୍ତି। ଏପଟ ସାଇଡ଼ରେ ରୋପ୍ ୱେର ତାର ଯାଇଛି। ଏପଟ ସାଇଡ଼ରେ ଆପଣ ଝୁଲି ଝୁଲି ଯିବେ ନନ୍ଦନକାନନ ଆଡ଼କୁ। ଏଇ ଦେଖନ୍ତୁ, ରୋପ୍ ୱେରେ ଯାଉଛନ୍ତି ଦେଖନ୍ତୁ। ଏଠି ଋଷିଙ୍କର ମୂର୍ତ୍ତି ଗୋଟେ ଅଛି, ସେ ତପସ୍ୟା କରୁଛନ୍ତି ବରଗଛ ତଳେ। ବିରାଟ ବଡ଼ ଗଛଟେ ହେଇଛି। ଏଇପଟ ସାଇଡ଼୍ ଦେଖନ୍ତୁ, ଗ୍ରୀନ୍ ହାଉସ୍ ଅଛି। ଆରେ ଭିତରକୁ ଯିବା, ଗ୍ରୀନ୍ ହାଉସ୍ ଭିତରକୁ। ଉପରେ ଛିଣ୍ଡିଗଲାଣି। ଗ୍ରୀନ୍ ହାଉସ୍ ଦେଖନ୍ତୁ ଏଇଠି। ଆକ୍ଚୁଆଲି ଉପରେ କାଚ କିମ୍ବା ପ୍ଲାଷ୍ଟିକ୍ର ଛାତ କରିବା କଥା, କିନ୍ତୁ ଏଠି ତ କପଡ଼ା ପକାଇଥିଲେ, କିନ୍ତୁ ସେ ବି ଛିଣ୍ଡିଗଲାଣି। ବହୁତ ଗଛ ଲଗାଇଛି ଆରି ଭିତରେ। ଗ୍ରୀନ୍ ହାଉସ୍ ହେଉଛି ଆକ୍ଚୁଆଲି ଗୋଟେ ଆଧୁନିକ ପ୍ରଣାଳୀ, ଯାହା ସାହାଯ୍ୟରେ ବର୍ଷ ତମାମ ଏଇ ଏରିଆ ଭିତରେ ବିଭିନ୍ନ ପ୍ରକାରର ଫୁଲ, ଫଳ, ପରିବା ଗଛ ସବୁ ଲଗାଯାଇଥାଏ। ଆକ୍ଚୁଆଲି ଏହାର ଚାରିକଡ଼କୁ ଗ୍ରୀନ୍ କଲର୍ କାଚ କିମ୍ବା ପ୍ଲାଷ୍ଟିକ୍ ସାହାଯ୍ୟରେ ଆବରଣ କରାଯାଇଥାଏ। ଏଠି ତ କପଡ଼ା ଦିଆହେଇଛି। ତ ଏଇ ଯେଉଁ କପଡ଼ା ସାହାଯ୍ୟରେ ଅଧିକ ତାପମାତ୍ରା ଭିତରକୁ ପଶିପାରେ ନାହିଁ, ରୋଗ ପୋକ କବଳରୁ ମଧ୍ୟ ଏ ଗଛକୁ ରକ୍ଷା କରେ। ସେ ଗ୍ରୀନ୍ ହାଉସ୍ ପାଖରେ ଏଇଠି ଅଛି ଚିଲଡ୍ରେନ୍ସ ପାର୍କ। ତ ଆପଣ ଯଦି ପିଲାଙ୍କୁ ନେଇକି ଆସୁଛନ୍ତି, ଏଇଠି ଖେଳେଇ ପାରିବେ ତାଙ୍କୁ। ଏପଟ ସାଇଡ଼୍ ଅଛି ଆର୍ଟିଫିସିଆଲ ଜୁ, କୃତ୍ରିମ ଚିଡ଼ିଆଖାନା। ଆର ଭିତରେ କୃତ୍ରିମ ଚିଡ଼ିଆଖାନା ଅଛି, ଏବେ ଏଇଟା ବନ୍ଦ ପଡ଼ିଛି। ତାର ଭିତରେ ସବୁ ହାତୀ, ବାଘ, ଭାଲୁଙ୍କର ସବୁ ମୂର୍ତ୍ତି ଥିବ, ଷ୍ଟ୍ରକ୍ଚର ଥିବ। ଏଇଟା ଅଛି ବୁଦ୍ଧ ପାର୍କ। ସେଇଠି ଦେଖନ୍ତୁ, ବୁଦ୍ଧଙ୍କର ମୂର୍ତ୍ତି ଅଛି ଗୋଟେ। ସବୁ ଭାଙ୍ଗି ଭୁଙ୍ଗି ଗଲାଣି, କାମ ଚାଲିଛି। ଏଇଠି ଦେଖନ୍ତୁ, ବୁଦ୍ଧଙ୍କର ମୂର୍ତ୍ତି ଅଛି। ତ ପିକନିକ୍ ଟାଇମ୍ ଆସିଗଲାଣି, ତଥାପି ଆକୁ ଏତେ ମେଣ୍ଟେନାନ୍ସ କରାଯାଇନି, ମୁଁ ଜାଣିପାରୁନି। କେତେ ଦଳ ପଡ଼ିଛି କାଞ୍ଜି ଲେକ୍ରେ। ମାନେ କହିବାକୁ ଗଲେ ରକ୍ଷଣାବେକ୍ଷଣର ପୁରା ଘୋର ଅଭାବ। ଦେଖନ୍ତୁ, ଏଇଟା ହେଉଛି କାଞ୍ଜି ଲେକ୍, ପୁରା ମାନେ ଦଳରେ ପରିପୂର୍ଣ୍ଣ। ଏଇଟା ଅଛି ଔଷଧୀୟ ଉଦ୍ଭିଦ ଉଦ୍ୟାନ। ଆର ତ ସବୁ ଔଷଧୀୟ ଗଛ ସବୁ ଅଛନ୍ତି। ଔଷଧୀୟ ବୃକ୍ଷ ଉଦ୍ୟାନକୁ ସ୍ୱାଗତ। ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଅଛି ଆ ଭିତରେ। ଏଇ ସାଇଡ଼ରେ ଅଛି ନବଗ୍ରହ ବାଟିକା। ଏଇଟା ଗୋଟେ ଭଲ ଦେଖାଯାଉଛି ଜାଗାଟା। ଏଠି ଦେଖନ୍ତୁ, ଆଗରେ ନଅଟା ଗ୍ରହ ଅଛନ୍ତି, ନଅଟା ଗ୍ରହଙ୍କ ମୂର୍ତ୍ତି ଅଛି। ଏଠି ଦେଖନ୍ତୁ, ଗ୍ରହ ସବୁ ଅଛନ୍ତି, କେତୁ, ଶନି, ରାହୁ, ଶୁକ୍ର ସବୁ ଅଛନ୍ତି ତାରି ଭିତରେ। ସେଇଠି ଦେଖନ୍ତୁ, ୱାଟର ଗାର୍ଲ ଅଛି। ବହୁତ ଫିଲ୍ମ ଦେଖିଥିବେ ଏଇଭଳିଆ ମୂର୍ତ୍ତି, ତାଙ୍କ ମୁଣ୍ଡ ସବୁ ପାଣି ଝରୁଥିବ। ମୋତେ ସେପଟ ସାଇଡ଼ରେ ଯେଉଁ ପ୍ରଜାପତି ଉଦ୍ୟାନ ଥିଲା ଆଉ ଗୋଲାପ ଉଦ୍ୟାନ ଥିଲା, ସେପଟ ସାଇଡ଼ଟା ଭଲ ଲାଗିଲା। ଆଉ ନହେଲେ ଜାଗା ଟିକେ ମେଣ୍ଟେନାନ୍ସ କମ୍ ଅଛି, ଟିକେ ମେଣ୍ଟେନାନ୍ସ ଠିକ୍ ସେ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ସେ ଜାଣିଥିବେ।
ନହେଲେ ଯେଉଁ ଭୁବନେଶ୍ୱର ସେଇପଟ ସାଇଡ଼୍ରେ ରହିଲା, ଖଣ୍ଡଗିରି ସାଇଡ଼୍ରେ ଯେଉଁ ଅଛି ଆନନ୍ଦବନ ଆଉ ଜୟଦେବ ବାଟିକା, ତ ସିଏ ଆହୁରି ଭଲ କଣ୍ଡିସନ୍ ଅଛି ୟାଠାରୁ। ତ ଅଧିକ ଲୋକ ସେଠାରେ ବୁଲୁଛନ୍ତି, ଏଠି କମ୍ ଲୋକ ଆସୁଛନ୍ତି। ଆର ଭିତରେ ଅଛି ଅର୍ଚିଡ଼ ହାଉସ୍। ତ 2010 ମସିହାରେ 28 ଫୁଟ ଉଚ୍ଚତାର ଏଇ ଅର୍ଚିଡ଼ ହାଉସ୍ଟା ବନା ହେଇଥିଲା। ଅର୍ଚିଡ଼ ମିନ୍ସ ଚିତ୍ରା, ଚିତ୍ରା ଗଛ, ଗୁଳ୍ମ ଜାତୀୟ ଗଛ ସବୁ ଆ ଭିତରେ ଅଛି। ଏଇଠି ଦେଖନ୍ତୁ, ଆଉ ସବୁ ଗୁଳ୍ମ ଜାତୀୟ ଗଛ ସବୁ ଲଗାଯାଇଛି, ଟଙ୍ଗା ଯାଇଛି ଗଛ ଗୁଡ଼ାକ ଉପରେ। ଆମ ଉତ୍ତର ପୂର୍ବ ଭାରତରେ ଏଇ ଗୁଳ୍ମ ଜାତୀୟ ଗଛ ଅଧିକ ଦେଖାଯାଏ। ଆମ ଓଡ଼ିଶାରେ ମଧ୍ୟ ସୁନ୍ଦରଗଡ଼, କନ୍ଧମାଳ ଏ ଜିଲ୍ଲା ଗୁଡ଼ିକରେ ଏ ଗଛ ଗୁଡ଼ାକ ଅଧିକ ଦେଖାଯାଏ। ତ ଏଇ ଯେଉଁ ଉଦ୍ଭିଦ ଉଦ୍ୟାନ ଭିତରେ ପାଖାପାଖି 180 ପ୍ରଜାତିର ଗୁଳ୍ମ ଜାତୀୟ ଗଛ ସବୁ ଅଛି। ଆରି ଭିତରେ ପିକନିକ୍ ପାଇଁ ପିଣ୍ଡି ଅଛି। ତ ଆପଣ ଏକ୍ସଟ୍ରା ପଇସା ଦେଇକି ଏଠି ଆସି ପିକନିକ୍ କରିପାରିବେ। ତ ଏବେ ତ ପିକନିକ୍ କରୁନାହାନ୍ତି। ତ ଆ ପୂର୍ବରୁ ଯେତେବେଳେ ଆସିଥିଲେ, ବହୁତ ଲୋକ ପିକନିକ୍ କରୁଥିଲେ। ଏବେ କ'ଣ ପାଇଁ ଏମିତି ଦେଖାହେଉଛି ମୁଁ ଜାଣିପାରୁନି। ଆରି ଭିତରେ ଅଛି ମୁଗଲ ଗାର୍ଡ଼େନ୍। ତ ଇଏ ବି ଫିକା ଫିକା ଦେଖାହେଉଛି। ତ ଆ ପୂର୍ବଥର ଯେତେବେଳେ ଆସିଥିଲି, ଏଇଟା ପୁରା ସୁନ୍ଦର ଦେଖାଯାଉଥିଲା। ପ୍ରଦୂଷଣ ପାଇଁ ଏମିତି ଦେଖାଯାଉଛି ନା କ'ଣ ପାଇଁ ଏମିତି ଫିକା ଦେଖାଯାଉଛି, ମୁଁ ଜାଣିପାରୁନି। ଏଇଟା ଅଛି ହାଇଡ୍ରୋଫାଇଟ୍ ଗାର୍ଡ଼େନ୍। ଏସବୁ ଜଳ ଭିତରେ ଗଛ ଗୁଡ଼ାକ ସବୁ ଅଛି। ଆଉ ବିଭିନ୍ନ ପ୍ରକାର ଜଳଜ ଉଦ୍ଭିଦ ସବୁ ଏଠି ଲଗାଯାଇଛି। ଏ ଜାଗାଟା ଟିକେ ଭଲ ଦେଖାଯାଉଛି। ତ ଭାସମାନ ଜଳଜ ଉଦ୍ଭିଦ, ଚେରଯୁକ୍ତ ଜଳଜ ଉଦ୍ଭିଦ ସବୁ ଏଠି ସବୁ ଲଗାଯାଇଛି। ଏଇଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ପଣ୍ଡ ତିଆରି କରାଯାଇଛି। ଆଉ ଏଠି ପଦ୍ମ କଇଁ ଗଛ ସବୁ ଲଗାଯାଇଛି। ଏସବୁ ସିମେଣ୍ଟ ତିଆରି କରାଯାଇଛି। ଏଇଠି ଦେଖନ୍ତୁ ପଦ୍ମ ଗଛ, ଏଠି ପଦ୍ମ ବାହାରୁଛି ଗୋଟେ ଦେଖନ୍ତୁ। ଏଇ ଜାଗାଟା ଟିକେ ଭଲ ଦେଖାଯାଉଛି। ଏବେ ହେଉଛି ଟୁରିଷ୍ଟମାନଙ୍କର ଆସିବା ସମୟ, ମାନେ ଏବେ ସୁଦ୍ଧା ସବୁ କାମ ସାରିଦେବା କଥା, କିନ୍ତୁ ଏମାନେ କ'ଣ କରୁଛନ୍ତି ନା ଏଇ ସମୟରେ ହିଁ କାମ କରୁଛନ୍ତି। ଏଇଠି ସେ ଦଳ ସଫା କରୁଛନ୍ତି ସେ କାଞ୍ଜି ଲେକ୍ରେ। ଏଠି ବହୁତ ଗୁଡ଼ିଏ କାମ ଚାଲୁଛି। ଆସିଲେ ଆଗରୁ ଏସବୁ କାମ କରିବା କଥା। ଆ ଭିତରେ ସବୁ ମାଛ ଗୁଡ଼ା ସବୁ ଛଡ଼ା ଯାଇଛି। ଦେଖନ୍ତୁ, ରଙ୍ଗୀନ ରଙ୍ଗୀନ ମାଛ ସବୁ ଭାସୁଛନ୍ତି ଆ ଭିତରେ। ଏଇ ଜାଗାଟା ଟିକେ ଭଲ ଅଛି, ମୁଗଲ ଗାର୍ଡ଼େନ୍। କେତେ ବିରାଟ ବଡ଼ କଇଁଛଟେ ଅଛି ମଝିରେ। 5ଟା ପର୍ଯ୍ୟନ୍ତ ଏଠି ଟାଇମ୍ ରହୁଛି। ତ 5ଟା ପର୍ଯ୍ୟନ୍ତ ଆ ଭିତରେ ଆପଣ ବୁଲିପାରିବେ। 5ଟା ପରେ ଏଇଟା ବନ୍ଦ ହେଇଯାଉଛି। ଇଏ ଥିଲା ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍। ଆପଣ ଯଦି ନନ୍ଦନକାନନ ବୁଲିବାକୁ ଆସୁଛନ୍ତି, ତେବେ ଏଇ ଉଦ୍ଭିଦ ଉଦ୍ୟାନ ବୁଲିବାକୁ ଆସିପାରିବେ। ତ ଏବେ ଟିକେ କାମ ଚାଲିଛି, ତ ବହୁତ ଜଲ୍ଦି କାମ ସରିଯିବ, ପରିଷ୍କାର ପରିଚ୍ଛନ୍ନ ହେଇଯିବ, ଭଲ ଲାଗିବ ଆପଣଙ୍କୁ ଏଠି ବୁଲିବାକୁ। ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଯାଇଛି ଚାରି ଭିତରେ, ଆଉ ବହୁତ ଗୋଟେ ଫଟୋଜେନିକ୍ ପ୍ଲେସ୍ ଅଛି। ତ ଆପଣ ଏଠାକୁ ଆସିକି ଏନ୍ଜୟ କରି ଯାଇପାରିବେ। ତ ଆପଣ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏତେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thanks for your time.